Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଏ ଟିନି ୱାରିୟର ବିଷୟର SGP 3। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ SGP 1 ଆଉ SGP 2 ପଢ଼ିଛନ୍ତି। ତୁମେ କ'ଣ କରିବ ନା, ଯଦି ଦେଖିନ ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ତ ଆମେ ଚାଲ ପଢ଼ିବା ସେସନ୍ 3ର SGP 3। Read paragraph 6 and 7 and answer the questions that follow. SGP 3ରେ ମୋଟ ଦୁଇଟି ପାରାଗ୍ରାଫ ଅଛି, 6 ଆଉ 7। ତାକୁ ପଢ଼ିବା, ୱାର୍ଡ଼ ମିନିଂ ଜାଣିବା, ବୁଝିବା ଏବଂ ତଳେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ କହିବା ଏବଂ ଲେଖିବା। ତ ଚାଲ ଫାଷ୍ଟ ରିଡ଼ିଂ କରିବା। Situ was silently sitting and watching the what happened between her uncle and her sister. She broke her silence and asked, "If our teachers read aloud a paragraph and explain the meaning in Odia, are they doing the right thing?" "No, not at all. They are as harmful as the bazaar notebook," said Mr. Giri. What happened after? This is the story of Mitu. Situ. Situ said how meaning books have lots of mistakes. One of her teacher did not give her any mark for an answer. He thought the wrong answer in the bazaar notebook was the right answer. She took his matter to her headmistress. She called the teacher and asked him to give her mark. She also banned the use of bazaar notebooks in their school. She made Situ the leader of the movement against meaning books in their school. Situ was silently sitting and watching. ଦେଖ ପିଲାମାନେ, ସିତୁ କ'ଣ କରୁଥିଲା ନା ନୀରବରେ ବସିଥିଲା ଏବଂ ଦେଖୁଥିଲା। କ'ଣ ଦେଖୁଥିଲା? ମିତୁ ଆଉ ତାର ଅଙ୍କଲ କଥାବାର୍ତ୍ତା ହେଲାବେଳେ ସିତୁ ଏଠି ନୀରବରେ ବସିଛି ଆଉ ଦେଖୁଛି। ଦେଖ କ'ଣ ଦେଖୁଛି, ଦେଖ ତୁମେ ଦେଖିଲ, ଏଇଟା ହେଉଛି ସିତୁ। ସିତୁ ତାକୁ ଯାଇକି ସେ ଦୁଇ ଜଣଙ୍କର କଥାବାର୍ତ୍ତା, ତାଙ୍କର କାର୍ଯ୍ୟକଳାପ ସବୁ ନିରୀକ୍ଷଣ କରୁଛି। ଦେଖିଲ ପିକ୍ଚରରେ? Happened between her uncle and her sister. ସେ ଦେଖୁଥିଲା ଯେ ଦେଖ କ'ଣ, ସାଇଲେଣ୍ଟଲି ଅର୍ଥ ନୀରବରେ, ୱାଚିଂ ଅର୍ଥ ଦେଖୁଛି ବା ଦେଖୁଥିଲା, ସିଟିଂ ଅର୍ଥ ବସିଛି, ହାପେଣ୍ଡ ଅର୍ଥ ଘଟୁଥିବା ଘଟଣା ହେଲା, କ'ଣ ଘଟିଲା, ବିଟୱିନ୍ ଅର୍ଥ ମଝିରେ, her uncle and her sister. ତା ସିତୁ ସେ ତାର ଅଙ୍କଲ ଆଉ ସିଷ୍ଟରଙ୍କ ମଧ୍ୟରେ କ'ଣ ସବୁ କଥାବାର୍ତ୍ତା ଚାଲିଛି, ସେ ଦୂରରେ ଥାଇ ଦେଖୁଥିଲା। She broke her silence and asked. Broke ଅର୍ଥ ଭାଙ୍ଗିଲା, ଭାଙ୍ଗିଦେଲା, ସାଇଲେନ୍ସ ଅର୍ଥ ନୀରବତା। ସେ ଯେଉଁ ଚୁପଚାପ ବସିଥିଲା, ଏଥର ଚୁପଚାପ ନ ବସି ସେ ପାଟି ଖୋଲିଲା ହେଲା, ତାର ନୀରବତା ଭଗ୍ନ କଲା ଏବଂ ପଚାରିଲା, "If our teachers read aloud a paragraph and explain the meaning in Odia, are they doing the right thing?" ସେ କହୁଛି ଯେ if hour teachers, ଯଦି ଆମ ଶିକ୍ଷକ, ରିଡ୍ ଆଲାଉଡ଼, ଆଲାଉଡ଼ ଅର୍ଥ ବଡ଼ ପାଟିରେ, ଉଚ୍ଚ ସ୍ୱରରେ ଯଦି ପାରାଗ୍ରାଫଟି ପଢ଼ନ୍ତି ଏବଂ ଏକ୍ସପ୍ଲେନ୍ ଅର୍ଥ ନା ବୁଝେଇବା ହେଲା, ବ୍ୟାଖ୍ୟା କରିବା, ଯଦି ଗୋଟେ ପାରାଗ୍ରାଫ ନୀରବରେ ପଢ଼ନ୍ତି ଏବଂ ତାପରେ ତାକୁ ଯଦି ଓଡ଼ିଆ ମିନିଂରେ ବୁଝେଇ ଦିଅନ୍ତି, ତାହେଲେ ସେଇଟା ସେ ଭଲ ଜିନିଷ କରନ୍ତି କି, ଠିକ୍ କଥା କି ବୋଲି ପଚାରିଲା ହେଲା। Are they doing the right thing? ସେ ସେଇଟା ଠିକ୍ ଜିନିଷ କରୁଛନ୍ତି କି, କରନ୍ତି କି ହେଲା। No, not at all. Not at all ଅର୍ଥ କ'ଣ ନା ଆଦୌ ନୁହେଁ। "They are as harmful as the bazaar note," said Mr. Giri. Harmful ଅର୍ଥ କ'ଣ? କ୍ଷତିକାରକ ହେଲା। ସେ କହିଲେ ସେଇଟା ସେଇ ବାଜାର ନୋଟବୁକ୍ ପରିକା କ୍ଷତିକାରକ ଅଟେ ବୋଲି କ'ଣ କହିଲେ? ମିଷ୍ଟର ଗିରି କହିଲେ। What happened after this is the story of Situ. ହେଲା, ତାପରେ ସେଇ ସିତୁର କାହାଣୀ ପରେ ହେଲା କ'ଣ ଘଟିଲା ନା, Situ said how meaning book have lots of mistakes. Situ କହିଲା ଯେ ସେ ମିନିଂ ବୁକ୍ରେ କେତେ ଗୁଡ଼ିଏ କ'ଣ ମିଷ୍ଟେକ୍ସ, ଭୁଲ ଅଛି, ଭୁଲ ଭଟକା ସବୁ ରହିଛି। One of her teachers did not give her any mark for an answer. ଥରେ ତାଙ୍କର ଟିଚର୍ ହେଲା, ତାଙ୍କ ସ୍କୁଲରେ ଜଣେ ଟିଚର୍ କ'ଣ କଲେ ନା ସେଇ ଯେଉଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଲେଖିଥିଲା, ତାକୁ କିଛି ମଧ୍ୟ ମାର୍କ ଦେଲେ ନାହିଁ। ଆନ୍ସର୍ ଅର୍ଥ ଉତ୍ତର, ମାର୍କ ଅର୍ଥ କ'ଣ? ନମ୍ବର। Did not give ଅର୍ଥ ଦେଲେ ନାହିଁ। ହି ଥଟ୍, ସେ ଚିନ୍ତା କଲା ବା ସେ ଭାବିଲା, the wrong answer in the bazaar notebook was the right answer. ହେଲା, ସେ ଭାବିଲେ ଯେ ସେ ଯେଉଁ ସିତୁ ଲେଖିଥିବା ଆନ୍ସର୍ଟି ଭୁଲ ଥିଲା ଆଉ ବାଜାର ନୋଟବୁକ୍ର ଆନ୍ସର୍ ଠିକ୍ ଆନ୍ସର୍ ଥିଲା। କିଏ ଭାବିଲେ ନା ତାଙ୍କର teacher. She took this matter to her headmistress. Situ କ'ଣ କଲା ନା ସେଇ ମେଟର ଅର୍ଥ ଘଟଣା, ସେଇ ଘଟଣାକୁ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଆଣିଲା। She called the teacher, asked him to give her mark. She called the teacher and asked him to give her mark. ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ସେଇ ଶିକ୍ଷକଙ୍କୁ ଡାକିଲେ ଏବଂ କ'ଣ ସୀତୁ ଲେଖିଥିବା ପ୍ରଶ୍ନର ଉତ୍ତରରେ ମାର୍କ ଦେବା ପାଇଁ କହିଲେ। She also banned the use of bazaar notebooks in their school. She also, ସେ ମଧ୍ୟ, ବ୍ୟାଣ୍ଡ ଅର୍ଥ କ'ଣ ନା ନିଷେଧ କଲେ, ବାରଣ କଲେ, ଟୁ ୟୁଜ୍ ଅଫ୍ ଅର୍ଥ ବ୍ୟବହାର, ସ୍କୁଲରେ କୌଣସି ବି ପିଲା ସେ ବାଜାର ନୋଟବୁକ୍ ବ୍ୟବହାର କରିପାରିବେ ନାହିଁ ବୋଲି ବା ବାଜାର ନୋଟବୁକ୍ର ବ୍ୟବହାର ଉପରେ ସେ ନିଷେଧ କଲେ, ଲଗେଇଲେ। She made Situ the leader of the movement against meaning books in their schools. ସେ କ'ଣ କଲେ ନା ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଲିଡର କଲେ କାହାକୁ? ଲିଡର ଅର୍ଥ ନେତା। ସେଇ ମୁଭମେଣ୍ଟ, ମୁଭମେଣ୍ଟ ଅର୍ଥ ଆନ୍ଦୋଳନ, ଏଗେନଷ୍ଟ ଅର୍ଥ ବିରୋଧରେ, ମିନିଂ ବୁକ୍ସର ବ୍ୟବହାର ବିରୋଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନରେ ସୀତୁର ପ୍ରଧାନ ଶିକ୍ଷୟିତ୍ରୀ ସୀତୁଙ୍କୁ ଲିଡର କଲେ। ତ ସେଇଦିନଠାରୁ ସ୍କୁଲରେ ବାଜାର ନୋଟବୁକ୍ର ବ୍ୟବହାର ବନ୍ଦ କରାଗଲା। ତ ପିଲାମାନେ, ଏ ଯେଉଁ ସେସନ୍ SGP 3ରେ ଆମର 6 ଆଉ 7 ଦୁଇଟି ପାରାଗ୍ରାଫ ଥିଲା, ତାକୁ ଆମେ ପଢ଼ିଲେ, ବୁଝିଲେ। ଚାଲ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ତ SGP 3ର question answer number 1. What are these two paragraphs about? About Mitu, Mr. Giri and Situ. ହେଲା, ଦେଖ ପିଲାମାନେ, ଯେଉଁ ଦୁଇଟି ପାରାଗ୍ରାଫ ଅଛି SGP 3ରେ, କାହା ବିଷୟରେ କୁହାଯାଇଛି? ମିତୁ ବିଷୟରେ, ମିଷ୍ଟର ଗିରି ବିଷୟରେ ଏବଂ ସୀତୁ ବିଷୟରେ। Answer: These two paragraphs are about Situ. ଏଇ ଦୁଇଟି ଯାକ ପାରାଗ୍ରାଫ ସୀତୁ ବିଷୟରେ କୁହାଯାଇଛି। Number 2. Who said meaning books have lots of mistakes? କିଏ କହିଲେ ଯେ ଏଇ ମିନିଂ ବୁକ୍ସରେ ଅଧିକାଂଶ ଭୁଲ ଥାଏ? Answer: Situ said that the meaning books have lots of mistakes. Situ କହିଲା ଯେ ଏଇ ମିନିଂ ବୁକ୍ସରେ ଅନେକ ଗୁଡ଼ିଏ ମିଷ୍ଟେକ୍ ବା ଭୁଲ ଭଟକା ରହିଥାଏ। Number 3. Even if the answer of Situ was correct, why did not her teacher give her any mark? ଯଦି ସୀତୁର ଆନ୍ସର୍ କରେକ୍ଟ ଥିଲା, ଠିକ୍ ଥିଲା, ତାହେଲେ ତାଙ୍କର ଟିଚର୍ ତାଙ୍କୁ କ'ଣ ପାଇଁ କୌଣସି ମାର୍କ ଦେଲେ ନାହିଁ? Answer: Though the answer of Situ was correct, her teacher did not give her any mark because he thought that the wrong answer in the bazaar notebook was the right answer. ତ ତାର ଟିଚର୍ ଭାବିଲେ ଯେ ଯଦି ବି ସେଇ ପ୍ରଶ୍ନର ଉତ୍ତରଟି ଠିକ୍ ଥିଲା, ତଥାପି ତାଙ୍କ ଟିଚର୍ ଭାବିଲେ ଯେ ଏଇ ଯେଉଁ ଲେଖିଛି ସୀତୁ ଯେଉଁ ଆନ୍ସର୍ଟି, ସେଇଟା କ'ଣ ଭୁଲ ଅଛି ଆଉ ବାଜାର ନୋଟବୁକ୍ର ଆନ୍ସର୍ଟି ଠିକ୍ ଥିଲା ବୋଲି ସେ ମାର୍କ ନଦେଲେ। Number 4. What did Situ do next? Situ ତାପରେ କ'ଣ କଲା? Answer: Then Situ took the matter to her headmistress. ତେଣୁ ସୀତୁ ସେଇ ମ୍ୟାଟର୍, ମ୍ୟାଟର୍ ଅର୍ଥ କ'ଣ? ଘଟଣା। ସେଇ ଘଟଣାଟିକୁ ତାଙ୍କର ହେଡ଼ମିଷ୍ଟ୍ରେସ୍ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ମୁଖକୁ ଆଣିଲା। What did the headmistress ban? ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ କେଉଁଟିକୁ ନିଷେଧ କଲେ, ବ୍ୟାନ୍ କଲେ? Answer: The headmistress banned the use of bazaar notebook in their school. ସୀତୁର ପ୍ରଧାନ ଶିକ୍ଷୟିତ୍ରୀ ବଜାର ନୋଟବୁକ୍ ବା ଏଇ ଯେଉଁ MBD, TBW, ଏଇସବୁ ଯେଉଁ ଆନ୍ସର୍ କି ବୁକ୍ ଥାଏ, ସେଗୁଡ଼ିକ ବ୍ୟବହାର କରିବାର ନିଷେଧ କଲେ। ସ୍କୁଲରେ କୌଣସି ପିଲା ବାଜାର ନୋଟବୁକ୍ ବ୍ୟବହାର କରିପାରିବେ ନାହିଁ ବୋଲି କ'ଣ ମନା କଲେ, ନିଷେଧ କଲେ। Number 6. What was the movement about? Movement ଅର୍ଥ ଆନ୍ଦୋଳନ। ସେ ଆନ୍ଦୋଳନଟି କାହା ସମ୍ପର୍କରେ, କେଉଁ ସମ୍ପର୍କରେ ହୋଇଥିଲା? Answer: The movement was against the use of meaning books in their school. ସେଇ ଆନ୍ଦୋଳନଟି ବିଦ୍ୟାଳୟରେ ମିନିଂ ବୁକ୍ର ବ୍ୟବହାର ବିରୋଧରେ ଥିଲା। Number 7. Who did the headmistress make the leader of the movement? Why? ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ସେଇ ଆନ୍ଦୋଳନର ନେତା ବା ଲିଡର କଲେ ଆଉ କାହିଁକି? Answer: The headmistress made Situ the leader of the movement because Situ knew well About the harmful impact of the Bazaar notebook. ସୀତୁର ପ୍ରଧାନ ଶିକ୍ଷୟିତ୍ରୀ ସୀତୁକୁ ହିଁ ଲିଡର କଲେ ସେଇ ଆନ୍ଦୋଳନର, କାହିଁକି ନା ସୀତୁ ଭଲ ଭାବରେ ଜାଣିଥିଲା ସେଇ ବଜାର ନୋଟବୁକ୍ର ବ୍ୟବହାର ବା ବଜାର ନୋଟବୁକ୍ର ଖରାପ ପ୍ରଭାବ କେତେ ହେଲା। Number 8, will you use meaning book after reading this lesson? ତୁମେମାନେ ଏଇ ଲେସନ୍ଟି ପଢ଼ି ସାରିବା ପରେ ସେଇ ମିନିଂ ବୁକ୍ ବ୍ୟବହାର କରିବ କି? Answer, no, we will never use the meaning books after reading this lesson. ଆମେ କେବେ ହେଲେ ମଧ୍ୟ ସେଇ ବାଜାର ନୋଟବୁକ୍ ବା ମିନିଂ ବୁକ୍ସ ଗୁଡ଼ିକ ବ୍ୟବହାର କରିବୁ ନାହିଁ ଏ ଲେସନ୍ଟି ପଢ଼ି ସାରିବା ପରେ, ହେଲା। ତ ପିଲାମାନେ, ତୁମର ଏ ଟିନି ୱାରିୟରରେ SGP 3ରେ ମୋଟ ଆଠଟି କ୍ୱେଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କଲେ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁ ଅଛି ତୁମର SGP 1 ଆଉ 2ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ରହୁଛି, ଧନ୍ୟବାଦ।